3ଟା 3:30 ବେଳକୁ ମିଟୁ ମିଥୁନ ଫୋନ୍ କଲେ ଭୋରୁ ଭୋରୁ।
ରାତି 3ଟାରେ ମିଟୁ ମିଥୁନ ଫୋନ କଲେ, କହିଲେ ସୁଧାକର ସାରଙ୍କର ଦୁର୍ଘଟଣା ହୋଇଛି। ହଁ, ଏମିତି କିଛି କଥା କହିଛନ୍ତି ହାସ୍ୟ ଅଭିନେତା କାଳିଆ। ଆଉ ଯେତେବେଳେ ତାଙ୍କ ସାର୍ ସୁଧାକର ସାର୍ ଡାକ୍ତରଖାନାରେ ଅଛନ୍ତି, ସେତେବେଳେ ତାଙ୍କୁ ଦେଖିବାକୁ ଆସିଛନ୍ତି କାଳିଆ। ଆଉ କାଳିଆଙ୍କ କହିବା କଥା, ବର୍ତ୍ତମାନ ସାରଙ୍କ ସେନ୍ସ ଆସିନାହିଁ, ସବୁ ଭଗବାନଙ୍କ ଇଚ୍ଛା। ଠାକୁରଙ୍କୁ ଡାକିଛନ୍ତି କାଳିଆ।
ସୁଧାକର ସାର୍ଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି, 3ଟା ଖଣ୍ଡେ ବେଳେ, ମୋତେ 3ଟା 3:30 ବେଳକୁ ମିଟୁ ମିଥୁନ ଫୋନ୍ କଲେ ଭୋରୁ ଭୋରୁ ଯେ ଏମିତି ଆକ୍ସିଡେଣ୍ଟ ହେଇଛି। ଆମେ ଆସି ବଡ଼ ମେଡ଼ିକାଲରେ ପହଞ୍ଚିଲୁ। ଭାଇଙ୍କର ଏଇ ଜାଗାଟା ମୁହଁଟା ଯାହା ହେଇଛି, ମୁଣ୍ଡ କିନ୍ତୁ କିଛି ହେଇନି। ବହୁତ ଜୋରରେ ମାଡ଼ ହେଇଛି, ସେନ୍ସ ବି ନାହିଁ। ଜୁନିୟର ମାନେ ତ ଦେଖିଲେ, ଡକ୍ଟର ଆସିବେ 10ଟା ବେଳକୁ, ଆସିଲେ ଫାଇନାଲଟା କହିବେ ଆଉ।
Bureau report, Odisha Bhaskar.